ନମସ୍କାର। ଆଜି ଓଡ଼ିଆ ବ୍ୟାକରଣ ବିଭାଗର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଛନ୍ଦର ତୃତୀୟ ଭାଗ ବିଷୟରେ ଜାଣିବା, ତାହା ହେଉଛି ରାମକେରି ଆଉ ବଙ୍ଗଳାଶ୍ରୀ। ତ ରାମକେରି ଛନ୍ଦ ଆଲୋଚନା କରିବା। ପ୍ରଥମେ ଏହାର ଲକ୍ଷଣ ଜାଣିବା। ଏହା ଦୁଇ ପାଦରେ ଗୋଟିଏ ପଦ ହୁଏ। ଦୁଇ ପାଦରେ ଗୋଟିଏ ପଦ ହୁଏ ଏବଂ ଏହାର ଅକ୍ଷର ସଂଖ୍ୟା, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 16। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16। ଯତିପାତ କେଉଁଠାରେ ହୁଏ? ଯତିପାତ ନବମ, ଏକାଦଶ ଏବଂ ଶେଷ ଅକ୍ଷରରେ ଯତିପାତ ହୁଏ। ନବମ, ଏକାଦଶ, ଶେଷ ଅକ୍ଷରରେ ଯତିପାତ ହେବ। 9, 11 ଶେଷ ଅକ୍ଷରରେ ଯତିପାତ ହେବ। ଉଦାହରଣ ଆଲୋଚନା କରିବା। କେଉଁଠି କେଉଁଠି ଯତିପାତ ହେଉଛି ଟିକେ ଲକ୍ଷ୍ୟ କରନ୍ତୁ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଏଠି ନବମ, ଏକାଦଶ ଏବଂ ଶେଷ ଅକ୍ଷରରେ ଯତିପାତ ହୋଇଛି। ତ ଏଇଭଳି ଅକ୍ଷର ଗଣିଦେବ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତ ଯେଉଁଟା 16 ଅକ୍ଷର ବିଶିଷ୍ଟ ହେଇଥିବ ଯେଉଁ ପାଦ ଗୁଡ଼ିକ, ସେଇଟା ହେଉଛି ରାମକେରି। ତେବେ ଆମେ ଆଲୋଚନା କରିବା ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀର ଲକ୍ଷଣ ଜାଣିବା। ଏହା ମଧ୍ୟ ଦୁଇ ପାଦରେ ଗୋଟିଏ ପଦ ହୁଏ। ଦୁଇ ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ପ୍ରତ୍ୟେକ ଧାଡ଼ିର, ପ୍ରତ୍ୟେକ ପଙ୍କ୍ତିର ଅକ୍ଷର ସଂଖ୍ୟା ହେଉଛି 20। ଆଚ୍ଛା, ଯତିପାତ କେଉଁଠାରେ ହୁଏ ନା ପ୍ରତି ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷରରେ ଯତିପାତ ହୁଏ। 6, 12, 18 ଓ ଶେଷ ଅକ୍ଷରରେ ଯତିପାତ ହୁଏ। ଉଦାହରଣ ଗୋଟେ ଆଲୋଚନା କରିବା। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ସନ୍ତାନର ଉକ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ସନ୍ତାନର ଉକ୍ତି ଏହି ଛନ୍ଦରେ ରଚିତ ହୋଇଛି। କୋଶ୍ଚିନ୍ ଆସିବ ଯେ ବଙ୍ଗଳାଶ୍ରୀ ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? ବଙ୍ଗଳାଶ୍ରୀ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ବଙ୍ଗଳାଶ୍ରୀ ଛନ୍ଦରେ କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୋଇଥାଏ? ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ। କିମ୍ବା ଗୋଟିଏ ଉଦାହରଣ ଦେଇଥିବ, ଏଇ ଉଦାହରଣଟି ଦେଇଥିବ, ପଚାରିବ ଯେ ଏହା କେଉଁ ଛନ୍ଦରେ ରଚିତ। ତ ଏହାର ଅକ୍ଷରକୁ ଗଣିବ, ଯଦି 20 ଅକ୍ଷର ବିଶିଷ୍ଟ ହେଇଥିବ ତାହେଲେ ଏହା ବଙ୍ଗଳାଶ୍ରୀ ଲେଖିବ। ଅନେକ ସମୟରେ କୋଶ୍ଚିନ୍ ଆସେ ଯେ ମଧୁସୂଦନ ଦାସଙ୍କ ରଚିତ ସନ୍ତାନର ଉକ୍ତି କେଉଁ ଛନ୍ଦରେ ରଚିତ। ଏହା ମଧ୍ୟ ପରୀକ୍ଷାରେ ଆସିପାରେ। ସେଇଭଳି ରାମକେରି, ରାମକେରି ପଚାରିବ, ରାମକେରି କେତେ ପାଦରେ ଗୋଟିଏ ପଦ ହୁଏ ନା ଦୁଇ ପାଦରେ ଗୋଟିଏ ପଦ ହୁଏ? ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? ତୁମେ ଲେଖିବ 16। ଏବଂ ରାମକେରି ଛନ୍ଦରେ କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? ନବମ, ଏକାଦଶ ବା ଶେଷ ଅକ୍ଷରରେ ଯତିପାତ ହୁଏ। ଉଦାହରଣଟି ଦେଇ ପଚାରିବ ଯେ ଏହା କେଉଁ ଛନ୍ଦରେ ରଚିତ। ଯେକୌଣସି ଉଦାହରଣ ଦେଉ, ତୁମେ ତାର ଅକ୍ଷରକୁ ଗଣିଦେବ। ଯଦି 16 ଅକ୍ଷର ହେଇଥିବ ପ୍ରଥମ ପାଦରେ ଏବଂ ଦ୍ୱିତୀୟ ପାଦରେ ମଧ୍ୟ 16 ଅକ୍ଷର ହେଇଥିବ, ତାହେଲେ ତାହା ରାମକେରି ବୋଲି ତୁମେ ଲେଖିପାରିବ। ତ ଆଜି ପାଇଁ ଏତିକି। ଆମେ ଆସନ୍ତା ଭିଡ଼ିଓରେ ଅନ୍ୟ ଛନ୍ଦ ଗୁଡ଼ିକ ଆଲୋଚନା କରିବା। ଧନ୍ୟବାଦ।